ଏଇଟା ଦେଖିଲେ ପର, ଏଇଟା ହେଉଛି ଛାଲ। ଆକୁ ଏଇଠି ଏମିତି ପକେଇବେ, ତାପରେ ଏଇ ଗୋଟେ ବାଡ଼ି ସାହାଯ୍ୟରେ ଏମିତି ଏମିତି କରିବେ। ଏମିତି କଲା ପରେ କିଛି ସମୟ ଆପଣ ଏମିତି ଏମିତି କରୁଥିବେ ଯେପର୍ଯ୍ୟନ୍ତ ଟିକେ ସିଝି ନ ହେଇ, ମାନେ ସିଝି ଗଲାଣି, ଏମିତି ବାହାର କରିଦେବେ ତାକୁ। ମାଲ କଲେ ସବୁ ରୁମ ଗୁଡ଼ା ସଫା ହେଇଯିବ। ଆମର ଯୋଉ ମାଂସ ଠାରୁ ବି ଏଇଟା ବଢ଼ିଆ ଟେଷ୍ଟ, ଏଇଟା ଅଧିକ ଭଲ ଲାଗେ। ମାଂସ ଯେତିକ ନ ଖାଇପାରିବେ, ଏଇଟା ସେତିକ ଖାଇପାରିବେ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓ ଆଗକୁ ନେବା। ତ ବହୁତ ହିଁ ରାତି ହେଇଗଲାଣି। ବେପାର ଆମର କ'ଣ କହିବି, କେମିତି କ'ଣ ହେଲା ବେପାର ଆମର ହେଇଥିଲା କେମିତି, ବେଶୀ ନାହିଁ ହେଇଛି, ହେଲେ ମୂଳଟା ବାହାରି ଯାଇଛି। ଆଉ ତ ଫାଇନାଲି ଏବେ ଆମେ ଯାଉଛୁ ହାଟକୁ ଦୋକାନ ନେଇକି। ବର୍ଷା ପାଖେଇ ଆସିଲାଣି, ଚାଲନ୍ତୁ ଦେଖିବେ ଆଜି ଆମର କେମିତି ବେପାର ହେଉଛି, ବର୍ଷା ପାଗରେ ବେପାର ହେଉଛି କି ନାହିଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଛକରେ। ହାଟ ବସେଇଛୁ, ଦୋକାନ ଆମର ରେଡ଼ି ହେଉଛି, ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆଉ ଦେଖେଇ ଦେଉଛି ଏଇଟା ବର୍ଷା କେମିତି କରିଦେଇଛି, ପାଣି ଫାଣି ଭର୍ତ୍ତି ହେଇଛି। ଆଉ ହାଟ ବି ଲୋକ ବସେଇଛନ୍ତି, ଦୋକାନ ବି କିଛି ବସେଇଛନ୍ତି। ଆଉ ଏପଟେ ପୁରା ଫାଙ୍କା ଅଛି ବର୍ଷା ପାଇଁ। ଏଇ ଏପଟେ ବି ଆମର ହାଟ ବସେ, ଦୋକାନ ବସେ, ଦୋକାନ ବି ନାହିଁ। ଏଇ ସେଇ ସାଇଡ଼୍ରେ ବି ବସେ ନାହିଁ ବର୍ଷା ପାଇଁ। ଏମିତି ପବନ ଦଉଛି, ଏଭଳି ଦୃଶ୍ୟ ଅଛି। ଆଉ ଏଇଠି ଆମ ଦୋକାନ, ଆଉ ଏପଟେ ପନିପରିବା, ଆଉ ଏପଟେ ଆମର ଡ୍ରେସ୍ ଦୋକାନ, ଲୁଗା ଦୋକାନ। ଆଉ ଗୋଟେ ଡ୍ରେସ୍ ଦୋକାନ ଏଠି ବସେ ନାହିଁ। ଆଉ ବର୍ଷା ପାଇଁ ପୁରା ଫାଙ୍କା ପଡ଼ିଯାଇଛି ଟିକେ ହାଟଟା। ଆଉ ମା, ଆମର ଟୋଟାଲ ବିକ୍ରି ହେଇନି ନା? ହଁ, ଓ ଛୁଞ୍ଚି ସୂତା ଖାଲି ବିକ୍ରି ହେଇଛି। ଓ ଖାଲି ଛୁଞ୍ଚି ବିକ୍ରି ହେଇଛି। ଓହୋ, ଆଉ ଆପଣଙ୍କର କ'ଣ ବିକ୍ରି ହେଇଛି ନା ନାଇଁ? ହେଇନି। ଓହୋ, ହଁ, ବର୍ଷା ତ ଆସୁଛି, ପବନ ଦେଲାଣି ଜୋରରେ, ଏଇ ଏପଟୁଆ ପବନ ଦଉଛି। ଦେଖିବା, ତୁ ବାହାର କର ନା, ହେଲା, ଯେତିକ ପାରୁଛୁ ବାହାର କର, ଦେଖିବା। ଆଉ ତ ବହୁତ ହିଁ ରାତି ହେଇଗଲାଣି। ବେପାର ଆମର କ'ଣ କହିବି, କେମିତି କ'ଣ ହେଲା ବେପାର ଆମର ହେଇଥିଲା କେମିତି, ବେଶୀ ନାହିଁ ହେଇଛି, ହେଲେ ମୂଳଟା ବାହାରି ଯାଇଛି। ଆଉ ଯେହେତୁ ମୂଳରୁ ଅଧିକ ହେଲାନି, ହେଲେ ବି ମୂଳଟା ବାହାରି ଯାଇଛି।
ଏଇଟା କହିଲେ ବି କିଛି ଅସୁବିଧା ନାହିଁ, 500 ଟଙ୍କା।
ହଁ, 500 ଟଙ୍କା ହେଇଛି, ଆଉ ମାନେ ମୂଳଟା ନି ବାହାରି ଯାଇଛି।
ଆଉ ଗଛଟା ବାହାରେ।
ତ ମଜା କରୁଛି, କହୁଛି ଗଛଟା ବାହାରିନି, ମୂଳଟା ବାହାରି ଯାଇଛି। ଏବେ ଆମେ ଜିନିଷପତ୍ର ସବୁ ରଖାରଖି କରିଦେଉଛୁ, ଘରକୁ ନେଇଯିବୁ। ଆଜି ଯେହେତୁ ବର୍ଷା ହେଉଥିଲା, କେମିତି କ'ଣ ଲୋକ ଏତେ ବି ଆସିନଥିଲେ, ଅଳ୍ପ ଅଳ୍ପ ଆସିଥିଲେ। ସେଇ ଲୋକ ହିଁ ଯାହା ନେଲେ, ନହେଲେ ନାହିଁ। ଆଉ ରହିଲା ଆମର ଜିନିଷ ପୁରା, ଏଇଟା ପଚିବାର ନାହିଁ କି ଗନ୍ଧେଇବାର ନାହିଁ, ଏମିତି ରହିଯିବ।
ନା, ବର୍ଷା ହେଲେ ଟିକେ ଅସୁବିଧା ହବ ନା।
ବର୍ଷା ହେଲେ ତ ଆ ଉପରେ ପଡ଼ିଯାଇଥିଲା, ଟିକେ ନଷ୍ଟ ହେଇଯାଇଥାନ୍ତା, ଏଇଗୁରା ନଷ୍ଟ ହେଇଯାଇଥାନ୍ତା।
ଆଜି ବେପାର ପୁରା ଲସ୍ ନାଇଁ?
ହୁଁ।
ଲସ୍, ହଁ ଲସ୍।
ଲସ୍ ମାନେ କମ୍ ହେଲା ଆଉ ବର୍ଷା ଲୋକ ଆସିନାହାନ୍ତି କମ୍।
ବର୍ଷାରେ ଲୋକ ବି ଆସିଲେନି।
ଯେତିକି ହଉ ଖାଇବା ପର୍ଯ୍ୟନ୍ତ ହେଲା। ଚାଉଳ କିଲେ, ଆଳୁ କିଲେ, ଚାଉଳ କିଲେ, ଆଳୁ କିଲେ, ପିଆଜ କିଲେ, ସେତିକି ତ ହେଲା।
କାମ ଆଉ କାହିଁ କରୁଛନ୍ତି, ସେ ଖାଇବା ପାଇଁ ମୁଠାଏ ଚାଉଳ ହେଇଗଲେ ହେଇଗଲା।
ଜଲ୍ଦି ଜଲ୍ଦି ଇଏ କରିଦିଅ।
ଏଇଟା ଦେଖିଲେ ପର, ଏଇଟା ହେଉଛି ଛାଲ। ଆକୁ ଏଇଠି ଏମିତି ପକେଇବେ, ତାପରେ ଏଇ ଗୋଟେ ବାଡ଼ି ସାହାଯ୍ୟରେ ଏମିତି ଏମିତି କରିବେ। ଏମିତି କଲା ପରେ କିଛି ସମୟ ଆପଣ ଏମିତି ଏମିତି କରୁଥିବେ ଯେପର୍ଯ୍ୟନ୍ତ ଟିକେ ସିଝି ନ ହେଇ, ମାନେ ସିଝି ଗଲାଣି, ଏମିତି ବାହାର କରିଦେବେ ତାକୁ। ମାଲ ଏମିତି ବାହାର କରିଦେବେ ଗୋଟେ କାଠି ସାହାଯ୍ୟରେ। କାଇଁ
En mandia lekan atai ken
ଏମିତି ବାହାର କରିବେ, ତାପରେ ଏଇଠି ରଖିବେ।
Ama en huding mandia atai ken.
ରଖିଲା ପରେ ତାକୁ ଗୋଟେ ହାତରେ ଏମିତି ଧରିକି ଆଉ ଗୋଟେ ହାତରେ ଏମିତି ଏମିତି କରିବେ, ସବୁ ପର ଗୁରା ବାହାରିଯିବ।
Inari chi? Ha?
ସେ ଦେଖନ୍ତୁ, ଏମିତି
Inate ke kain le.
ତାକୁ ଏମିତି ଏମିତି କଲେ ସବୁ ରୁମ ଗୁରା ସଫା ହେଇଯିବ।
ଆମର ଯୋଉ ମାଂସ ଠାରୁ ବି ଏଇଟା ବଢିଆ ଟେଷ୍ଟ, ଏଇଟା ଅଧିକ ଭଲ ଲାଗେ। ମାଂସ ଯେତିକ ନ ଖାଇପାରିବେ, ଏଇଟା ସେତିକ ଖାଇପାରିବେ। ଛାଲ ଗୁଡ଼ା।
ହୁଁ
ରୁଟି ଚିକେନ, ଏଇଟା ରୁଟି, ଏଇଟା ଚିକେନ।
ରୁଟି। ବାପାର ଦେହ ଖରାପ ହେଇଥିଲା ବେଳେ ରୁଟି ଖାଉଛୁ ନାଇଁ, ନହେଲେ ଖାଇନଥାନ୍ତୁ ନାଇଁ ନା।
ହୁଁ ହୁଁ।
ଅଭ୍ୟାସ ହେଇଗଲା ରୁଟି ଆଉ। ସୋ ଫାଇନାଲି ଆଜି ମୁଁ ପାଠ ପଢ଼ତେ ଯାଉଛି,
ପାଠ ପଢତେ।
ପାଠ ପଢ଼ତେ ଯାଉଛି, ଖାଉଛି। ଆଜି ଆମର ହଉଛି କଖାରୁ ଫୁଲ, ସବୁବେଳେ ହଉଛି କାହିଁକି ନା ପାଖରେ ଅଛି। ମାଉସୀ ଆଜି ଆମର କିଛି, ମାଉସୀ ଭାଷଣ ଟିକେ ଦଉନାହାନ୍ତି। ମାଉସୀ କଣ କହିବେ? ହଁ
ଭାତ ତରକାରୀ ତ ମାଉସୀ ରୋଷେଇ କରୁନି।
ହଁ, ମାଉସୀ, ମାଉସୀ ଲୋ, କଣ ଟିକେ କହୁନ? ହଁ,
କଣ ଭାବୁଛୁ ଖାଇବି? ଚୁଟି କାଟିକି ଆସିବୁ, କାଟିକି ଆସିବୁ ତାପରେ।
କହୁନ ଟିକେ ମାଉସୀ। ରୋଷେଇ ତ ସରିନି, ମାଉସୀ କଣ ଆଉ କହିବେ?
ଚୁଟି କାଟିବା ପାଇଁ ଯିବ ନା?
ହଁ, ମୁଁ ଯିବିନି ଚୁଟି କାଟିବା ପାଇଁ।
ଚାଲ ଚୁଟି।
ମୋର ଚୁଟି ବେଣୀ ପକେଇବି, ବେଣୀ ପକେଇବି।
ଫ୍ରି ମୁଭି ଦେଖିବି।
ମୁଁ ତ ଦେଖତେ ଯାଇଥିଲି ଏକାଥରେ ଓଡିଶାରେ ଦେଖିପାରିଲିନି, ଏକାଥରେ ପଳେଇଲି ସୁରାଟ। ନାଇଁ ଯେ ନା ଯାଇଥିଲୁ ଯେହେତୁ ଟିକେ ଫିଲ୍ମ ମାନେ କଣ ଟିକେ ଦେଖତେ ଯାଇଥିଲି ଆଉ, କାହିଁକି ନା ସେଇ ଲାଇନରେ ଟିକେ ଯାଇତେ ମନ ହଉଛି ନା, ସେଥିପାଇଁ ଟିକେ ଦେଖତେ ପଳେଇଥିଲୁ କେମିତି କଣ ସୁଟିଂ କରିଛନ୍ତି ଆଉ ଫିଲ୍ମ କେମିତିକା ଏସବୁ ଟିକେ।
ଫିଲ୍ମ କେମିତି?
ହଁ, ମାନେ ଆମେ ତ ମୋବାଇଲରେ ଦେଖିଛୁ କେମିତି କଣ ଟିକେ film hall, film mall, film hall, film ମଲରେ କେମିତି ଦେଖାଯାଏ ମୁଭିଟା ଆଉ ତାର ଏକ୍ସପିରିଏନ୍ସଟା କେମିତି, ସେଇଗୁଡ଼ା ଇଏ କରତେ ଯାଇଥିଲୁ।
theatre.
ଆଉ ଏମିତି ଘରେ ବସି ବସିକି ଖାଲି ମୋବାଇଲ ଯୋଉ ସ୍କ୍ରଲ୍ କଲେ କଣ ହବ? ଟିକେ ବାହାର ଦୁନିଆ ଦେଖତେ ହବ ନା ଆଉ, ନହେଲେ କଣ ଆଉ। ଚାଲନ୍ତୁ। ଏଇ ମୋର ଚୋରି କରୁଛ ନା କଣ?
ବ୍ରଶ ଟା କୋଉଠି ରଖିଛୁ? ଯୋଉ ଆମେ ଯୋଉ ବ୍ରଶ।
ବ୍ରଶଟା କଣ ଇଏ ଉପରେ ଉପରେ ଅଛି।
ବ୍ରସ୍ କଣ ତାଜା ଉପରେ ପାଇବ? ହଁ, କଣ ଖୋଜୁଛ କଣ? କି ବ୍ରସ୍?
ବ୍ରଶ ଯୋଉ ୱାଲ ପେଣ୍ଟିଂ ବ୍ରଶ।
Wall painting?
ହଁ, ଏଇ କଥା କହୁନୁ।
ସେଇଟା କଣ ୱାଲ ପେଣ୍ଟିଂ ବ୍ରସ୍ ବା?
ହଁ, ଦାନ୍ତ ଘଷା, ଦାନ୍ତ ଘଷା।
ତୁ ବା କାଲି ଯୋଉ ହାଟକୁ ନେଇଥିଲୁ।
ନା, ସେଇଟା ହଉଛି ମୋର କମ୍ପ୍ୟୁଟର ବାଲା, ଆଉ ଅଲଗା ଥିଲା।
ଆଉ ବଡଟା ଥିଲା କି?
ହଁ।
ବଡଟା ସେଇ ଘରେ ଅଛି ବା, ଯୋଉ ରୋଲର ଭଳିଆ, ରୋଲର।
ନା, ସେଇଟା
ନାଇଁ ନା, ସେଇ ହବନି। ସେଇଟା କଣ ବାଲ୍ଟିରେ ପଶିବ କି ରୁଲର ଭଳିଆ?
କିଧର ଗାୟବ ହୋ ଗୟା?
ଆଉ କଣ କହୁଛନ୍ତି ବାପା ଶୁଣ, ମୁଁ କହିଲି ଯୋଉ କଣ କୁହନି, ଏମିତି ଯୋଉ ଧରିକି ଏମିତି ଏମିତି କରନ୍ତି, ମାନେ ଏମିତି ହେଇଥିବ, ଏମିତି ଏପଟେ ବ୍ରସ୍ ଲାଗିଥିବ, ଏପଟେ ଗୋଟେ ବାଡି ଲାଗିଥିବ, ଏମିତି ଧରିବ, ଏମିତି ଏମିତି କରିବ, ସେଇଟା ନୁହଁ।
ହୁଁ। ହଁ, ନାଇଁ ନାଇଁ, ସେଟା ଏମିତିଆ ଗୋଟେ ସେ ହାତରେ ଏମିତି ବ୍ରଶ ମାରିବ।
ଏତେ ବୁଝିଲେ ବି ଗୋଟେ କଥା ଏକ ତ ବୁଝିଯିବୁ।
ଇଏ ଆଉ ଚିକେନ ଆଣିବନି ହେଲା।
ମୁଁ କଣ ଆଣିଥିଲି?
ଭିଡ଼ିଓ କରିବୁ ଯଦି ଭିଡ଼ିଓ କରିବୁ, ପିଲାଙ୍କୁ ଡାକିକି ଦେଇଦେବୁ। ଆଉ ଖାଇବାକୁ ଇଚ୍ଛା ହଉନି, ଚିକେନ ଛାଡ଼ିଦେଲି ନା।
ମୁଁ ହଁ, କୁଣିଆ ଫୁଣିଆ ଗଲେ ଟିକେ ଖାଇଦବ, ନହେଲେ ନାହିଁ।
ହୁଁ
ମୁଁ କଣ ଆଣିଥିଲି? ମୁଁ ଆଣିନଥିଲି, ମାଉସୀ ଚିକେନ ରାନ୍ଧିକି ଦେଇଥିଲେ।
ହୁଁ।
ମାଉସୀ ଆଉ ଚିକେନ ବନ୍ଦ, ଆଉ ଖିଆ ହବନି ଚିକେନ ଘରେ। ଗୋଟେ ତ ଏମିତି ଏମିତି
ଯା ଯା, ଭିଡ଼ିଓ ଫିଡ଼ିଓ କରିବୁ, ଛୁଆଙ୍କୁ ଡାକିକି ଦେଇଦେବୁ।
ଘରେ
ଚିକେନ ବି ବହୁତ ଆଇଁଷ କମିଗଲାଣି। ଆଗରୁ ଯେମିତି ଆମର ହଉଥିଲା, ଏବେ କଣ ହଉଛି? ଏ ଦିନ ଅଧେ କାକି ଆଣିଲେ, ଦିନେ ଅଧେ କାକା କାକି ଆଣିଲେ ଆମକୁ ତରକାରୀ ଦିଅନ୍ତି, ସେଇଗୁରା ଖାଉ। ଆମେ ଯେ ଯଦି ଆଣିଥିବୁ କାକା କାକିଙ୍କୁ ଦଉ, ଆଉ ସେ ଯଦି ମାଛ କି ଚିକେନ ଅଣ୍ଡା କରିଥିବେ ଆମକୁ ଦିଅନ୍ତି, ଏମିତି, ନହେଲେ ନାହିଁ। ଆଉ ଏଇଟା ନା
ହଁ, ସେଇ ଗୋଟା।
ବାପା ନିଜେ ଲୁଚେଇକି
ମା, ମା, ଏଇଟା
ହଁ
ନିଜେ
କି? ଏଇଟା ଦେଖିନ, ଏଇଟା ମତେ କହୁନ।
ହଁ।
ମୁଁ ସେତେବେଳେ ଏମିତି ଏମିତି ସେମିତି ସେମିତି ଏମିତି ପଚାରୁଛି।
ଆମେ କହିଲୁ ବ୍ରଶ ଟା।
ଜଣେ ମଣିଷ କେତେ ଥର ପଚାରିବ କହନି? ହଁ,
ଆମେ ପୁଣି କେତେ ଥର କହିବୁ କି ଆମକୁ ବ୍ରଶ ଦରକାର ଅଛି, ବ୍ରଶ ଦରକାର ଅଛି, ବ୍ରଶ।
ଏମିତିଆ ବ୍ରଶ ସେମିତିଆ ବ୍ରଶ କହିଲେ ନା ଗୁଳା ୱାଶ କରିବ, ସେଇଟା ବି କହିବ ନା ଆମେ କଲର ଦଉଛୁ। ଆରେ ଏଇଟା ଗୁଳା ୱାଶ କହନ୍ତି। ସିମେଣ୍ଟକୁ ଗୋଳେଇ ଦବ ପାଣିରେ, ତାପରେ ତାକୁ ଏମିତି ଲୁଣ୍ଡେ କରିଦେବ, ସେଇଟା ଗୁଳା ୱାଶ କହନ୍ତି।
ଲୁଣ୍ଡେ ପୁଣି କଣ? ଲୁଣ୍ଡେ ପୁଣି।
ହଁ, ମିସ୍ତ୍ରୀର ଝିଅ ନା, ସବୁ ଗୁଳା ୱାସ୍, ସିମେଣ୍ଟ ୱାସ୍ ସବୁ ଜାଣିଛି।
ଆଉ ଗୋଳା ୱାଶ କରିଦେଲେ, ସରି ଗୋଳା ନୁହେଁ ସିମେଣ୍ଟ, ହଁ ସେ ଏକା କଥା, ୱାଶ କରିଦେଲେ ଆଉ ବାଲିଟା ଖସିବନି, ବୁଝିପାରୁନ କାଇଁ ମଣିଷ ହେଇଛ।
ସେ ମୋ ମିସ୍ତ୍ରୀର ଝିଅ ତ ସବୁ ଜାଣିଛି ଆଉ।
ବୁଝିପାରୁନି। ଆମେ ଆଗ ସାରା ଜାଣିଛୁ ଆପଣଙ୍କ ଜନ୍ମ ପୂର୍ବରୁ।
ତ ଫାଇନାଲି ଖାଇ ପିଇକି ଏବେ ବାହାରି ଗଲି କଲେଜକୁ। ଦେଖିବା ଆଜି ମୋର ପ୍ରଥମ ଦିନ ଏଇ ବର୍ଷର। କେତେ ଯେତେବେଳେ ଏଇ ବର୍ଷ ଆମ 2025ରେ ଏକ୍ଜାମ୍ ଯେତେବେଳେ ହେଉଥିଲା ଯାଇଥିଲି, ନହେଲେ ମୁଁ କ୍ଲାସ୍ କରତେ ଯାଇନଥିଲି। ଆଜି ପ୍ରଥମ ଯାଉଛି। ଆଉ ଯାଇଥିଲି ଦିନେ ନା 2 ଦିନ ଏମିତି। ମା, ମୁଁ ଯାଉଛି, ହଁ, ପହଞ୍ଚିଲେ ଫୋନ୍ କରିବି ହେଲା।
ହଁ ହଁ।
ମା ତ ରୋଷେଇ କରିନାହାନ୍ତି, କଣ ଖାଇବେ?
ମୁଁ ମାଉସୀ ସିଝେଇ ଦେଇଥିଲେ କ'ଣ ଖାଇକି ଗଲେ। ଯୋଉ ଗରମ ଗରମ ଥିଲା, ପାଟି ପୋଡ଼ି ଯାଇଛି। ଏଗୁରା ପୋଡ଼ି ଯାଇଛି, କିଛି ବି ଲାଗୁନି, ଜାଣିପାରୁନି କିଛି। ମା, ରାନ୍ଧିକି ରଖିଦେଇଥିବ, ମୁଁ ଆସିଲେ ଖାଇବି।
ହୁଁ। ଦେଖ, ହଁ, ଦେଖିକି ଯିବୁ ହଉ।
ହଁ। ହଁ, ଦେଖିକି ଯିବି, ଆଉ କଣ ନ ଦେଖିକି କେମିତି ଆଖି ବନ୍ଦ କରିକି ଚଲେଇବି ନା କଣ? ତ ଫାଇନାଲି ଏବେ ମୁଁ କଲେଜରୁ ଫେରି ଆସିଲି, ତାପରେ ଯାଇକି ରୋଷେଇ କଲେ। ଆଗରୁ ସିନା ରୋଷେଇ କରିକି ରଖିଥାନ୍ତ, ଏବେ ଯାଇକି ଶାଗ ଭାଜୁଛନ୍ତି। ଆଗରୁ ଭାଜିଥାନ୍ତ, ମୁଁ ଆସିକି ଖାଇଥାନ୍ତି ଯେ। ହଁ, ଗେଣ୍ଡା ବି ଅଣା ହେଇଛି ନା। ତମେ ଆଗରୁ ସିନା ରୋଷେଇ କରିଥାନ୍ତ, ଭୋକ କଲାଣି।
ହଁ। ଏଇ ଯୋଉ କଲର ବାଡ଼ିକୁ ଯାଇଥିଲି ବା।
ଓହୋ, ଗେଣ୍ଡା କୋଉଠୁ ଆଣିଲ ଏତେ ଗୁରା?
ଗଣ୍ଡା ଗେଣ୍ଡା ଏଇ ଇଏ ମିନିଆରି ଆଣିଥିଲି।
ଓହୋ, ସେ ଦିଟା କୁଆଡ଼େ ଗଲେ? ଦିଟା ଛୁଆ ଶୋଇପଡ଼ିଛନ୍ତି।
ଗୋଟେ ବସି ପଡିଛି, ଆଉ ଗୋଟେ କୁଆଡେ ପଳେଇଲା।
ଆଉ ଗୋଟେ କୁଆଡ଼େ ଖେଳିବାକୁ ପଳେଇଛି ନାଇଁ? ଇଏ ହେଉଛନ୍ତି ଆମ ରଙ୍ଗ ମିସ୍ତ୍ରୀ, ଏଠି ରଙ୍ଗ ଦଉଛନ୍ତି, ଦେଖିପାରୁଥିବେ। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ଭଲ ଦେଖାଯାଉଛି ନା? ମୁଁ ଭଲ ଦେଖାଯାଉନି, ଗୋଟେ ଗୋଟେ ଜାଗାରେ ଲାଗୁନି।
କଲିକତାରୁ, କଲିକତାରୁ, କଲିକତାରୁ ଆସିଛି।
କଲିକତାରୁ। ଯୋଉ କଣ କହିବି, ପୁଟି ଆଗେ ମାରିଥିଲେ ସିନା, ପୁଟି ମରା ହେଇନି, ଏତେ ଭଲ ଲାଗିବନି ଗୋଟେ ଗୋଟେ ଜାଗାରେ।
ଇଏ
ଯୋଉଟା ହଉ ମାନେ ବେକାର ଅଛି ନା ଟିକେ,
ଏମିତି ଥାଉ।
ହୁଁ,
ଯାହାହେଲେ ଖାଦ୍ୟ ଫାଦ୍ୟ ଥୁଆ ହବ ଟିକେ ବୁଳେଇ
ରୁଟି କହୁଛି, ପୁଟି ଥିଲା ଆମ ଘରେ, ପୁଟି ଅଛି।
କୋଉଠି?
ମା ରଖିଛନ୍ତି କୋଉଠି? ମା, ପୁଟି ଆମ ଘରେ ଥିଲା ନା? ପୁଟି ଆମ ଘରେ ଥିଲା ନା?
ଚୁଟି।
ପୁଟି, ଚୁଟି, ପୁଟି, ପୁଟି।
ହଁ।
ସେଇଆ ତ ଥିଲା, ଇଏ କଣ ଦେଲାନି, ଏମିତି ମାରିଦେଲା ବ୍ରଶଟା।
ମାରି ସାରିଲେଣି।
ମାରି ସାରିଲାଣି ତ ମିସ୍ତ୍ରୀ, ଏମିତି କେମିତି ହେବେ?
ବେଶୀ ଖର୍ଚ୍ଚ ହବ ଆଉ।
ବେଶୀ ଖର୍ଚ୍ଚ ପୁଟି ମାରିଲେ।
ନା।
ଥାଇ ଯୋଉଟା ପୁଟି ଅଛି ବେକାର, ସେଇଟା ନଷ୍ଟ ହେଇଯାଉଛି, ହେଲେ ବି ଖର୍ଚ୍ଚ କରିବେନି। ଆହା, ଭଲ କାମ, ଭଲ କାମ।
ନାଇଁ, ଏଇଟାରେ ବେଶୀ ଖର୍ଚ୍ଚ ହବ, ମାନେ ପୁଟି ନ ମାରିଲେ ବେଶୀ ରଙ୍ଗ ଟାଣିବ।
ଆଉ ହଁ, ସେଇ ପୁଟି ମାରିଲେ ଟିକେ କମ ରଙ୍ଗ ଟାଣିଥାନ୍ତା। ଆଉ ଏଇ ତ ମିସ୍ତ୍ରୀ ଆମର। ଆଉ କଣ ପାଇଲୁ? କଣ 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 ପାଇଲୁ? କଣ
ଏଇଟା
ରଙ୍ଗ ଡବାରେ କଣ ପାଇଛି? କୁପନ, କୁପନଟା କଣ?
ଏଟା? କଣ ପାଇଲୁ?
1 ଲକ୍ଷ ଟଙ୍କାର ଜିନିଷ।
ଏଟା କଣ କରିବ? କଣ କରିବ?
ସେଟା ଇଏକୁ ଦିଅନ୍ତି ଆଉ, ମାନେ ଦୋକାନ ଖୋଲିଲେ କଣ ସବୁ ଦିଅନ୍ତି।
ଦେଖାନି,
ଏଇଟା ଆମକୁ ମିଳିଥିଲା, କାହିଁକି କହିବି।
ଦେଖାନି। ଏଟା ମିଳିଲେ କଣ ହବ? ଦେଖିଲ, ଏଟା କଣ ରଙ୍ଗ ଡବା ଭିତରେ ଥିଲା।
ହୁଁ।
ଏଟା ରଙ୍ଗ ଡବା ଭିତରୁ ବାହାରିଲା।
ହୁଁ, ଖାଲି ଷ୍ଟିଲ୍ ଜୁଏଲାରୀ ଅଛି।
ଏଟା କଣଟା? ଏ କଣଟା ହେଇଥିବ, ସେଥିପାଇଁ ଦୌଡ଼ି ଆସିଛନ୍ତି ସମସ୍ତେ। ଏଟା ଗୋଟେ କାର୍ଡଟା, ତାଙ୍କ ଦୋକାନକୁ ଆଉ ଥରେ କିଣିତେ ଯିବ।
ଆଉ ଦୁଇଟା ଫ୍ରିରେ ଦେବେ ବୋଧେ।
ଏ ନା, ଫ୍ରିରେ କାହିଁ ଦେବେ? କଣ
1 ଲିଟର ଫ୍ରିରେ ଦେବେ।
ଏମିତି ଲେଖା ହେଇଛି କି?
1L ଲେଖା ହେଇଛି।
ହଁ, ହେଇଥିବ କଣ ଆଉ, ଏ କଣ ଗୋଟେ ହେଇଥିବ, ଛାଡ଼।
1 ଲାଖ 1 ଲିଟର।
ବେକାରେ କଥା ଗୁଡା ଆଉ କଥା କଣ ଆଉ।
ଆନନ୍ଦପୁର।
ଏ ଗୋଟେ କାଗଜ ଦେଖିକି ଏମିତି କଣ ହଉଛି ମ? ଆମେ ତ ଲକ୍ଷେ ଲକ୍ଷେ କାଗଜ ଦେଖିଛୁ ମ।
ସେଟାର ବି ବୋଧେ।
କଣ ଏଇଟା? ତା ଭିତରୁ ବାହାରିଲା, ଏ ରଙ୍ଗ ଡବା ଭିତରୁ ନାଇଁ?
ହୁଁ।
ଓହୋ।
ଆର।